ଶଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ବନ୍ତି ଦିବ୍ୟୈସ୍ତବେ ବେଦୈ ସାଙ୍ଗପଦକ୍ରମୋପନିଷଦେର୍ ଗାୟନ୍ତି ଯಂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍तं ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜିର ଏ ଅଧ୍ୟାୟରେ ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନେ ଏବଂ ସେମାନଙ୍କର ଅଭିଭାବକମାନଙ୍କ ସହିତ ମିଶି ଆଜିର ଏକ ଚିନ୍ତନକୁ ଆଉ ଟିକେ ଗଭୀର ଭାବରେ, ଆଉ ଟିକେ ବିଶ୍ଳେଷଣାତ୍ମକ ଭାବରେ ଚିନ୍ତନ କରିବା। ଗୋଟାଏ ଜିନିଷକୁ ଯେତେ ଗଭୀର ଭାବରେ ତତ୍ତ୍ୱ ତଥ୍ୟକୁ, ତାର ଗମ୍ଭୀରତାକୁ ଆମେ ପ୍ରବେଶ କରିବା, ତା ଭିତରେ ଥିବା ସୁପ୍ତ ଏବଂ ଗୁପ୍ତ ରହସ୍ୟକୁ ଆମେ ଜାଣିବା। ପ୍ରତ୍ୟେକ ଜିନିଷ ପାଖରେ ଯେଉଁ ଗୁପ୍ତ ତଥ୍ୟ ଅଛି, ସେ ତଥ୍ୟକୁ ଜାଣିବା ପାଇଁ ଆମକୁ ତାର ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ସେଥିପାଇଁ ଭାଗବତକାର ଲେଖିଲେ, ତତ୍ତ୍ୱ ବୁଝିଲେ ତୋଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ମଣିଷ ଯେତେଦିନ ପର୍ଯ୍ୟନ୍ତ ପ୍ରକୃତ ତତ୍ତ୍ୱକୁ ବୁଝିନି, ତାର ତଥ୍ୟକୁ ଜାଣିନି, ସେ ତା ପ୍ରତି ଆଦର କରିବ ନାହିଁ। ଆପଣ ମଣି ଏବଂ କାଚର ପାର୍ଥକ୍ୟ ଯଦି ଜାଣିନଥିବେ, ତାହେଲେ କାଚକୁ ହାତରେ ଧରି ମଣିକୁ ପାଦରେ ପକାଇବେ ନା ନାହିଁ? କ'ଣ ବୁଝୁଛନ୍ତି ତ? ମଣି କାଚ ଆପଣ ଜାଣିନାହାନ୍ତି, ଆଉ କ'ଣ କରିବେ? ସେଥିପାଇଁ ଚାଣକ୍ୟ ଲେଖିନା ବିଦୁର ନୀତିରେ ଲେଖା ହେଇଛି, ମଣି ଲୁଣ୍ଠତି ପାଦାଗ୍ରେ କାଚ ଶିରସି ଧାର୍ଯ୍ୟତେ। ମଣିକୁ ପାଦରେ ଆଡ଼େଇ ଦେଇ କାଚକୁ ଶିରରେ ଧରୁଛି। କିନ୍ତୁ କ୍ରୟ ବିକ୍ରୟ ବେଳାୟମ, ଯେତେବେଳେ କିଣା ବିକା ହେବ, କାଚ ଯେତେବେଳେ ଆଉ ମୋତି ବିକ୍ରି ହେବ, ସେତେବେଳେ କାଚଟା ମୋତି ଦାମରେ ଯିବ ନା ମୋତିଟା କାଚ ଦାମରେ ଯିବ? ଯିବ କି? ଯାହାର ଯେ ଦାମ ସେଇଟା ହେବ ନା। ତେଣୁ ବେଳେବେଳେ ଆମେ ଭାବନ୍ତି ଯେ ଆମେ ବିଚାରକୁ ଯେତେ ଅଧିକ ଜାଣିବା, ତାର ମୂଲ୍ୟକୁ ଯେତେବେଳେ ଅନୁଭବ କରିବା, ଅନାବଶ୍ୟକ ପଦାର୍ଥକୁ ଆମଠାରୁ ଦୂରେଇ ଦେବା, ଆବଶ୍ୟକ ପଦାର୍ଥକୁ ନିଶ୍ଚିତ ପାଖକୁ ଆଣିବା। ମଣିଷ ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ତୁକୁ ଯେତେ ମୂଲ୍ୟ ବୋଲି ବୁଝିଛି, ଜ୍ଞାନକୁ ସେତେ ମୂଲ୍ୟ ବୋଲି ବୁଝିନି। ଆପଣଙ୍କୁ ଓ ପିଲାମାନେ, ତୁମେ ପିଲାମାନଙ୍କୁ ସବୁ ନିଦ ଆଇଲାଣି ବର୍ତ୍ତମାନ ନା କ'ଣ ଦେଲେଣି କି ନା ଭଲରେ ବସିଛ ତ? ହଁ, ଠିକ୍ ଅଛି। ହଁ, ଆଚ୍ଛା ପିଲେ, ତ ତୁମକୁ 100 ଟଙ୍କା ଦିଆଯିବ, ଗୀତା ବହିଟି ଦିଆଯିବ, କେଉଁଟା ନେବରେ?
ଗୀତା ବହି।
ହଁ, ଯଦି ଗୀତା ବହି ନେଉଥିବ, ବଡ଼ ବିଚାର କରି କହିଛୁ ତୁ।
ଗୀତାର ସାଧାରଣତଃ ତାତ୍ପର୍ଯ୍ୟ ମାନେ
ତାତ୍ପର୍ଯ୍ୟ ବୁଝିଥିଲେ ସେମାନେ କ'ଣ, ତା ସତ୍ତ୍ୱେ ବି ଆପଣ ପିଲାଟି ବେଳୁ କାନେ କାନେ ତାକୁ କହିଛନ୍ତି, ବାବୁରେ ଅର୍ଥକୁ ସଜାଗ କରିବୁ, 10 ଟଙ୍କା ହଜେଇ ଦେଲୁ ଏମିତି ଅସୁବିଧା ହେଲା, କିନ୍ତୁ ପାଠ ହଜେଇ ଦେଲେ, ଜ୍ଞାନ ହଜେଇ ଦେଲେ ସେ କଥା କହିନାହାନ୍ତି। ପିଲାଟା ବର୍ତ୍ତମାନ ଅର୍ଥକୁ ଯେତେ ଗୁରୁତ୍ୱ ଦେଲା, ପରମାର୍ଥକୁ ସେତେ ଗୁରୁତ୍ୱ ଦେଲାନି। କିଏ ବୁଝେଇବ ଏ କଥା? ସବୁବେଳେ ତ ବୁଝିବା ଦରକାର। ବାବା ଦେଖ, ଥରେ ଯଦି ଜ୍ଞାନରେ ଦୁରୁପଯୋଗ କରିବୁ, ଜୀବନଟା ତୋର ନଷ୍ଟ ହେବ। ଅର୍ଥ ହେଲେ ଆଉ କେଉଁଦିନ ରୋଜଗାର କରିପାରିବୁ। ଅର୍ଥ ଚାଲିଗଲେ ପୁଣି ମିଳିଯିବ, କିନ୍ତୁ ଚରିତ୍ର ଚାଲିଗଲେ କେଉଁଠି ମିଳିବ? ସେଥିପାଇଁ ଶାସ୍ତ୍ର ମାନେ ମହର୍ଷି ଚାଣକ୍ୟ ଅତି ନୀତିଶାସ୍ତ୍ରକାର କହିଛନ୍ତି, ବୃତ୍ତମ ଯତ୍ନେନ ସଂରକ୍ଷତ, ଚରିତ୍ରକୁ ବଡ଼ ଆଦରର ସହିତ, ଅତି ଯତ୍ନର ସହିତ ରକ୍ଷା କର। କାହିଁକି? ବିତ୍ତମ ଏତି ଚ ଜାତି ଚ, ଧନ ଆସେ ଏବଂ ଯାଏ। ଅକ୍ଷୀଣୋ ବିତ୍ତତୋ କ୍ଷୀଣ, ଧନରେ କମ ହେଇଗଲେ କେବେ ଜଣ ମଣିଷ କ୍ଷୀଣ ହେଇଯାଏ ନା, କିନ୍ତୁ ବୃତ୍ତତସ୍ତୁ ହତୌ ହତଃ, ଯଦି ଚରିତ୍ର ଥରେ ନଷ୍ଟ ହେଇଗଲା, ସମାଜରୁ ଆମେ ନିନ୍ଦିତ ହେଇଯିବା। ତେଣୁ ବନ୍ଧୁ, ଚରିତ୍ରକୁ ସଜାଗ ରଖିବା ପାଇଁ ବିତ୍ତ ଆଉ ବୃତ୍ତ ଭିତରେ ପାର୍ଥକ୍ୟ ବୁଝନ୍ତୁ। ଏସବୁ କଥା କହିବାର ମୋର କାରଣ ହେଉଛି, ଆମେ ଆମର ନିଜର ଗୁରୁ ନ ହେବା ପର୍ଯ୍ୟନ୍ତ, ଆମେ ନିଜର ନିଜର ନିୟନ୍ତ୍ରଣ ନ କରିବା ପର୍ଯ୍ୟନ୍ତ, ଆମକୁ ସମାଜରେ ଯେତେ ଉପଦେଶ ଦେଲେ ବି କିଛି ଲାଭ ହେବନି। ବୁଝୁଛନ୍ତି? ଆଚ୍ଛା, ସମାଜରେ ବର୍ତ୍ତମାନ ପର୍ଯ୍ୟନ୍ତ ନୀତିବାକ୍ୟ ଚାରିଆଡ଼େ ଲେଖା ହେଇଛି ନା ଖରାପ କଥା ଚାରିଆଡ଼େ ଲେଖା ହେଇଛି? ଯେଉଁ ବିଦ୍ୟାଳୟକୁ ଗଲେ ସବୁ ନୀତିବାକ୍ୟ ଲେଖା ହେଇଛି ନା? ତାହେଲେ ଅନୀତି ପିଲା କେଉଁଠି ବାହାରୁଛନ୍ତି? କେଉଁଠି ତ ଅନୀତି କଥା ଲେଖା ହେଇନି। କେଉଁଠି ଲେଖା ହେଇଛି ନା ଚୋରି କରିବା ପୁଣ୍ୟ, ସମସ୍ତେ ଚୋରି କର, ଈଶ୍ୱର ତୁମକୁ ସହାୟତା କରିବେ, ଏ କଥା କେଉଁଠି ଲେଖା ହେଇନି। ସବୁବେଳେ ଲେଖା ହେଇଛି ଚୋରି କରିବା ପାପ, ଚୋରି କରିବା ଦ୍ୱାରା ଭଗବାନ ଅସନ୍ତୁଷ୍ଟ ହୁଅନ୍ତି, ଏହାଦ୍ୱାରା ତୁମକୁ ନର୍କ ଯିବାର ମାର୍ଗ ପ୍ରଶସ୍ତ ହୁଏ, ଏଇଟା ଲେଖା ହେଇଛି। ଏଇଗୁଡ଼ାକ ଯେଉଁଠି ଆମେ ଏତେ ଲେଖିଲା ପରେ ବି ଲୋକ ପରିବର୍ତ୍ତନ ହେଉନି, କାହିଁକି?
ନା ଆମେ ଦେଖିଲେ ଆମ ମସ୍ତିଷ୍କ ମନ ନିୟନ୍ତ୍ରଣ ହେଉନି। ଆଉ ମନ ଯାହାର ନିୟନ୍ତ୍ରଣ ନାହିଁ, ସେ କେବେ ଭଲ କାମ କରିପାରିବେନି। ଏ ସମ୍ବନ୍ଧରେ ଗୋଟେ ଗପ ଆମେ ଆଖ୍ୟାୟିକା ଦ୍ୱାରା ବୁଝିବା। ନିଜର ମନକୁ ଯିଏ ନିୟନ୍ତ୍ରଣ କରିଛି, ସେ ହିଁ ଜଗତକୁ ନିୟନ୍ତ୍ରଣ କରିଛି। ନିଜର ମନକୁ ଯିଏ ନିଜ ଆୟତ୍ତରେ ରଖିଛି, ସମ୍ପୂର୍ଣ୍ଣ ଜଗତକୁ ସେ ଆୟତ୍ତରେ ରଖିଛି। ଶଙ୍କରାଚାର୍ଯ୍ୟ ଆଚାର୍ଯ୍ୟ ଶଙ୍କରକୁ ଜଣେ ପ୍ରଶ୍ନ କଲେ, କେନ ଜିତମ ଜଗତ, ସାରା ଜଗତକୁ କିଏ ଜୟ କରିଛି? ସେ କହିଲେ, ଜିତମ ଜଗତ କେନ ନା ମନମ ଜିତମ, ନିଜର ମନକୁ ଯିଏ ଜୟ କରିଛି, ନିଜର ଚିତ୍ତବୃତ୍ତିକୁ ଯିଏ ଜୟ କରିଛି। ସଂସାରରେ ଅନେକ ପ୍ରଲୋଭନ ପଡ଼ିଥିଲେ ମୋର ଛୁଇଁବାର ନାହିଁ, କିନ୍ତୁ ତା ପ୍ରଲୋଭନ ତାର ମୋର ଏଥିରେ ବୁଝିବାର କ'ଣ ଅଛି? କିନ୍ତୁ ଟିକେ ଯଦି ମୋ ମନ ନିୟନ୍ତ୍ରଣ ହରେଇ ଦେବ, ମୁଁ ଅନ୍ୟର ଧନ ପ୍ରତି, ଅନ୍ୟର ସୌନ୍ଦର୍ଯ୍ୟ ପ୍ରତି, ଅନ୍ୟର ମାନେ କ'ଣ ପଦପଦବୀ ପ୍ରତି ଲୋଭାନ୍ୱିତ ହେବି ନା ନାହିଁ? ତେଣୁ ୟାର ମୂଳ କାରଣ କିଏ? ମୋତେ ତଳକୁ ନେବା, ଉପରକୁ ଉଠେଇବା କିଏ?
ବିବେକ, ବିବେକ।
ବୁଝିପାରୁଛନ୍ତି ତ? ଆଉ ମନକୁ ଯଦି କାମ ନ ଦେବେ, ସିଏ ଆପଣଙ୍କୁ ଖାଇଦେବ। ମାନେ ଜାଣିଛ ନା, ଖାଲି ମନ ଶୈତାନର ଘର। ଶୁଣିଛନ୍ତି ନା ଏଇ କଥା?
ଖାଲି ଦିମାଗ ଶୈତାନ କା ଘର होता है।
ହଁ, ଖାଲି ଦିମାଗ ଶୈତାନ
का घर होता है।
ଖାଲି ମନ ଶୈତାନର ଘର। ଆପଣଙ୍କୁ ଏତିକି ଖରାପ ଚିନ୍ତା ଦେବ ଯେ ପରଧନ ଲୁଣ୍ଠନ କରିବା, ଚୋରି କରିବା, ବଦମାସ କରିବା, ସବୁ କଥା ହେଲା। ବୁଝିଲେ କି? ଏଥିରେ ଗୋଟେ ବଡ଼ ଆଖ୍ୟାୟିକା ଦ୍ୱାରା ଗପ ଶୁଣିଲେ ଜାଣିବ। ସେ ଆମେ ଚିନ୍ତନ କରିବା, ମାନେ ଗପ କଥା ମନେ ରଖିବା ନା। ପିଲାମାନେ ଗପରେ କିନ୍ତୁ ସାଙ୍ଗସାଥିମାନଙ୍କ ପାଖରେ କହିବ, ନିଜ ଜୀବନକୁ ଚେଷ୍ଟା କରିବା ବଦଳାଇବା ପାଇଁ, ଆପଣମାନେ ବି ତାକୁ ପ୍ରେରଣା ଦେବେ। ବୁଝୁଛନ୍ତି? ଜଣେ ଲୋକ ବହୁତ ତପସ୍ୟା କରି ବେତାଳ ସାଧନା କଲା। ବେତାଳ ସାଧନା, ସେ ତ ବେତାଳ, ଆଉ ତାଙ୍କ ନାଁ ବେତାଳ ବା ତାଳ ନାହିଁ ତାଙ୍କର। ମାନେ ତାଙ୍କୁ ସାଧନା କରିବା ବଡ଼ କଷ୍ଟ। ଯାହାର ତାଳ ଅଛି ସିନା ତାଙ୍କୁ ସାଧନା କରିବ, ଯେ ବେତାଳ ତାଙ୍କୁ କ'ଣ ସାଧନା କରିବ? ମାନେ ବଡ଼ କଷ୍ଟ ସାଧନା। ବଡ଼ ସାଧନା କରୁ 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 ସେ ବେତାଳଙ୍କୁ ସାଧନା କରିଦେଲା। ଜଣେ ବେତାଳ ତା ଆଗରେ ଉପସ୍ଥିତ ହେଲା, କହିଲା, ଦେଖ, ତୋ ସାଧନାରେ ମୁଁ ମୁଗ୍ଧ ହେଲି, ଯାହା କହିବୁ ମୁଁ ତାହା କରିବି। ସେ କହିଲା, ମୁଁ ଯାହା କହିବି ତୁମେ ତାହା କରିଦେବ? କହିଲା, ହଁ, ତମେ ଯାହା କହିବ ମୁଁ ତାହା କରିଦେବି। କହିଲା, ଠିକ୍ ଅଛି ପ୍ରଭୁ, ହେ ବେତାଳ ମହାଶୟ, ଆପଣ ମୋତେ ଏଇ ବର ଦିଅନ୍ତୁ ଯେ ମୁଁ ଆପଣଙ୍କୁ ଯାହା କହିବି ଆପଣ ତାହା କରିଦେବେ। ମାନେ ଲୋକଟା ସାଧନା କରୁଥିଲା ଟିକେ, ମାନେ ବୁଝୁଛ ନା, ଟିକେ ଲୋଭଗ୍ରସ୍ତ ଲୋକଟେ। ସେ ଭାବିଲା, ଏଭଳିଆ ଦାନ ଆଉ ଏଭଳିଆ କଥା କେଉଁଠୁ, ମୁଁ ଯାହା କହିବି ସେ ତାହା କରିଦେବ। ମୁଁ ବର୍ତ୍ତମାନ କହିବି ମୋର 100 ଏକର ଜମି ତୁ ଚାଷ କରିଦେ, ସେ ସାଙ୍ଗେ ଚାଷ କରିଦେବ। ଆଉ ଇଏ କରିବ ଯେତେବେଳେ ଏଭଳିଆ ଲୋକ। କିନ୍ତୁ ବେତାଳ ଗଲାବେଳକୁ କହିଲା, ଆଜ୍ଞା ଦେଖ, ତୁମ କଥାରେ ମୁଁ ରାଜି ଯେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। କହିଲା, କ'ଣ ତୁମର ସର୍ତ୍ତ? ନା, ସର୍ତ୍ତ ହେଉଛି କାମ ନଦେଲେ ତୁମକୁ ଖାଇମି। କହିଲା, ଇଏ ତ ଆହୁରି ଆନନ୍ଦର କଥା, ଏ ଦୁନିଆର କାମ ଅଛି, କାମ। କହିଲା, କାମ ଦେଲେ ସବୁ କରିଦେମି, ଯଦି କାମ ନ ଦେବ ତାହେଲେ ତୁମକୁ ଖାଇମି। ମୋ କଥାଟା ବୁଝୁନ? କହିଲା, ୟା ଭଳି ଆଉ ବେତାଳ ସାଧନା ଦୁନିଆରେ କେଉଁଠି ଅଛି? କହିଲା, ଭଗବାନ ଭାଗ୍ୟରେ ଥିଲେ ଏମିତି ମିଳେ। କ'ଣ ବୁଝିପାରୁଛ କିରେ? କହିଲା, କାମ ଦେଲେ କରିବି, କାମ ନ ଦେଲେ ତ ମୁଁ ଖାଇବି। କହିଲା, କାମ ନ ଅଭାବ ଅଛି ଦୁନିଆରେ, କେତେ କାମ ଅଛି, ବରାତ କରିବି, ଏଥର କ'ଣ ଅସୁବିଧା ଅଛି? ସେଇଠୁ କହିଲା, ଠିକ୍ ଅଛି, ତମେ ଆଜିଠାରୁ ବ୍ରତ ଆରମ୍ଭ କଲ, 7 ଦିନ ପରେ ଯେଉଁଦିନ ସମାପ୍ତ ହେବ ସେଇଦିନ ତୁମର ସିଦ୍ଧି ହେବ। ସେଇଦିନଠାରୁ ତୁମେ ଯେଉଁ ଯେଉଁ କାମ ବରାତ କରିବ ସେଇ ସେ କାମ କରିବ। ବର୍ତ୍ତମାନ ଏଇ 7 ଦିନ ଯେତେବେଳେ ପାଇଗଲା, ବର୍ତ୍ତମାନ କାମର ଯୋଜନା ଆରମ୍ଭ କଲା। ମାନେ ବର୍ତ୍ତମାନ ଆରମ୍ଭ କରିଦେଲା କେଉଁ କେଉଁ କାମ କାହା ଦ୍ୱାରା କରିବି। କ'ଣ ବୁଝୁଛନ୍ତି? ମନୁଷ୍ୟ ଅନେକ ସମୟରେ ଯୋଜନା ଏତେ ଜୋର କରେ ଯେ ଆପଣ ଶୁଣିଥିବେ ସବୁ, ସେ ଯେଉଁ ମୁଣ୍ଡରେ ଅଣ୍ଡା ନେଇକି ଯାଉଥିବା ଲୋକ ଭାବୁ ଭାବୁ ଯେମିତି କେତେ କଥା ଭାବୁ ଭାବୁ ସେଇଠୁ ମୁଁ ଦେବି ନେଇ ବୋଲି ମୁଣ୍ଡ ହଲେଇଲା, ଗଣ୍ଠି ପଡ଼ିଲା, ତାର ଯେଉଁ ଅଣ୍ଡା ଭାଙ୍ଗିଲା। ସେମିତି ଅନେକ ଯୋଜନା ମଣିଷ କରେ। ସେ କହିଲା, ଏଭଳିଆ ବେତାଳ ସାଧନା ମୁଁ କରିଛି, ପୃଥିବୀରେ ସବୁଠାରୁ ବଡ଼ ଧନୀ ହେବି, ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଉପରେ ମୁଁ ଶାସନ କରିବି। ବର୍ତ୍ତମାନ କହିବି ସେ ରାଜାକୁ ବାନ୍ଧି ଆଣ, ସେ ସାଙ୍ଗେ ସାଙ୍ଗେ ବାନ୍ଧି ଆଣିବ। ତାକୁ କହିବି ଇଏ ବର୍ତ୍ତମାନ ତା ଧନ ସମ୍ପତ୍ତିକି ଲୁଟ୍ କରି ଆଣ, ସେ ଲୁଟ୍ କରି ଆଣିବ। ବର୍ତ୍ତମାନ ଯେତେ କଥା ଅଛି, ବର୍ତ୍ତମାନ ସମସ୍ତଙ୍କର ସମ୍ପତ୍ତିକୁ ମୁଁ ଆହରଣ କରିବି, ସବୁ ସମ୍ପତ୍ତିକୁ ନିଜର କରିକି ଧନୀ ହେବି ଏବଂ ସମ୍ପତ୍ତି ବାଡ଼ିର ଜମିଦାର ହେବି ଏବଂ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଉପରେ ନିଜର ଶାସନ ମାନେ ପ୍ରତିଷ୍ଠା କରି ମୁଁ ନିଜକୁ ସବୁଠାରୁ ଶ୍ରେଷ୍ଠ ବୋଲି ପରିଗଣିତ। ମାନେ ମନେ ମନେ ବହୁତ ଭାବୁଛି, ଆଉ ଭାବୁଛି କାରଣ 7 ଦିନ ଅଛି ନା, 7 ଦିନ ଯୋଜନା କ'ଣ କମ୍ କି? ଆମେ କାର୍ଯ୍ୟକ୍ଷେତ୍ର ନ ଦେଖିଥାନ୍ତି, ଯୋଜନା ବହୁତ କରନ୍ତି, କିନ୍ତୁ ମାନେ ପ୍ରକୃତ ଯେତେବେଳେ କ୍ଷେତ୍ରରେ ପହଞ୍ଚିଯାଆନ୍ତି, ଯୋଜନା ଆମକୁ କେତେ ସହଯୋଗ କରେ। କ'ଣ ବୁଝୁଛନ୍ତି? ଆପଣ ଜାଣିଛନ୍ତି ନା, ବିବାହ ପୂର୍ବରୁ କେତେ ଯୋଜନା ଥିବ ନା, ମୋ ପତି କେମିତି, ପତ୍ନୀ କେମିତି, ପୁତ୍ର କେମିତି ହେବ, ସଂସାରଟା କେମିତି ହେବ, ଶ୍ୱଶୁର ଶାଶୁ କେମିତି, ଗୋଟେ ଚିନ୍ତା କରନ୍ତି ନା ନାହିଁ? କିନ୍ତୁ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଜୀବନଯାପନ କରନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି ନା? ଯୋଜନା ପୃଥକ, କ୍ରିୟା ପୃଥକ। କିନ୍ତୁ ଯୋଜନା ଯାହାର ଉନ୍ନତ, କ୍ରିୟା ତାହାର ଉନ୍ନତ ହୁଏ। ଯେ ଭଲ ପ୍ଲାନ୍ ଏଷ୍ଟିମେଟ୍ କରିଥାଏ, ତା ଘରଟା ସୁନ୍ଦର ହୁଏ ନା ନାହିଁ? ତେଣୁ ପ୍ଲାନ୍ କରିବା ଉଚିତ, ମନା ନାହିଁ, କିନ୍ତୁ ପ୍ଲାନ୍ ଏପରି କରିବା ଉଚିତ ନୁହେଁ ଯାହା ଅନ୍ୟର କ୍ଷତି କରିବ। ଇଏ ସବୁବେଳେ ଅନ୍ୟର କ୍ଷତି କଥା ଚିନ୍ତା କଲା। କହିଲା ତାର ସମ୍ପତ୍ତିକି ଲୁଟ୍ କରି ଆଣିକି କହିବି, ବେତାଳ ଘିନି ଆସିବ। ତାର ସମ୍ପତ୍ତିକି ଜବରଦସ୍ତ ଧାନ କାଟିକି ନେଇ ଘିନି ଆସିବ। ଏମିତି ଗୋଡ଼େ ଯୋଜନା, ଖରାପ ଯୋଜନା କରୁଛି। ଉଦ୍ଦେଶ୍ୟ କ'ଣ ନା ସମାଜରେ ଯେତେ ଖରାପ କାମ କରି ମୁଁ ସାଧନା ସିଦ୍ଧ ହେବି। ସପ୍ତମ ଦିନ ଆସିଲା। ସପ୍ତମ ଦିନ ବେତାଳ ଉପସ୍ଥିତି ହେଲା। କହିଲା, ଆଜ୍ଞା ମୁଁ ଏବେଠାରୁ ଆସିଲି, ଆପଣ ମୋତେ ଯେଉଁ କାମ ବରାଦ କରିବେ ମୁଁ କରିବି। ସେ କହିଲା ଯେତେ କଠିନ କାମ ଅଛି ଆଗରେ ମୁଁ ଦିଏ, ଏ ପ୍ରକୃତ କରିପାରୁଛି କି ନାହିଁ, କେତେ ଦିନରେ କରୁଛି। କହିଲା ମୋର ଗୋଟେ 10-12 ଏକର ଜାଗା, ସେଥିରେ ଗୋଟିଏ ଚକ ଭଳିଆ ଜମି ଅଛି। ସେ ଚକ ଜମିକୁ ପାଣି ମଡ଼ିବା ପାଇଁ ବର୍ତ୍ତମାନ କଷ୍ଟ ହେଉଛି। ଆପଣ ବୁଝୁଛନ୍ତି କି? ସେଇ ଚକ ଜମିରେ ପାଣି ମଡ଼ିବା ପାଇଁ କଷ୍ଟ ଯେଉଁ ହେଉଛି, ତାର ନିରାକରଣ ମୁଁ ବର୍ତ୍ତମାନ ଖୋଜୁଛି। ଏଇ ନିରାକରଣ ପାଇଁ ତୁ ମୋତେ କହ ମୁଁ କ'ଣ କଲେ ହେବ। ସେ କହିଲା ମୁଁ ତ କାମ ବରାଦ କରିବା ଲୋକ, ମୋତେ କ'ଣ ବୁଦ୍ଧି ବାହାରି ଗଲେଣି। ଏ ଜମିଦାର ଭାବିଲେ, ଏଇ ଯେଉଁ ଲୋକ ବେତାଳ ସାଧନା କରୁଥିଲା ଭାବିଲା, କହିଲା ଗୋଟେ ବିରାଟ ପୋଖରୀ ଖୋଳିବା ପାଇଁ କହିବି। ଏ ବିରାଟ ପୋଖରୀ ଖୋଳିଲେ, ବଡ଼ ପୋଖରୀ ଖୋଳିଲେ ପାଣି ଯେତେବେଳେ ବର୍ଷା ଦିନରେ ପାଣି ପୂର୍ଣ୍ଣ ହେଇଯିବ, ମୋର ଖରା ଦିନରେ ଚାଷବାସ କରିବାରେ କିଛି ଅସୁବିଧା ହେବନି। କିନ୍ତୁ ଏତେ ବିରାଟ ପୋଖରୀ ଖୋଳିବି ଯେ ଏକୁ ଯେମିତି ବର୍ଷ ବର୍ଷ ଲାଗିବ। ଏ ବା କ'ଣ କହିଛି? କାମ ଦେଲେ ଭଲ, କାମ ନଦେଲେ, ଏକଥା ମନେ ରଖିଥିବେ, କାମ ନଦେଲେ କ'ଣ କରିମି ତ ମୁଁ ଖାଇମି। ଇଏ ସିଏ ବେତାଳ, ତାର କେଉଁ ତାଳ ଅଛି? ବିରାଟ ପୋଖରୀ ଯାହାକୁ ହଜାର ହଜାର ଶ୍ରମିକ ମାସ ମାସ ଲାଗିକି ବର୍ଷ ବର୍ଷ ଲାଗିକି କରିଥାନ୍ତେ, ସେ ତାର 2-3 ଦିନ ଭିତରେ କରିକି ଦେଖାଦେଲା। କୁଆଡ଼େ ତାର ଅସୀମ ଶକ୍ତି, ବେତାଳ ଶକ୍ତି, 2-3 ଦିନ ପ୍ରସ୍ତୁତ କରିଦେଇ ଆସି ପହଞ୍ଚିଲା। କହିଲା ଆଜ୍ଞା ଆପଣଙ୍କ ପୋଖରୀ ହେଇଛି। କହିଲା 3 ଦିନ ଭିତରେ ତୁ କରିଦେଲେ ତମେ ମୋ ପୋଖରୀଟାକୁ। କହିଲା ସେ କଥା ମୁଁ ପା କହିଛି ମୋତେ କାମ ବରାଦ କର। ଫେର କହିଲା କ'ଣ କରିମି କୁହ। କ'ଣ କହିଛି? କାମ ଦେଲେ ଭଲ, କାମ ନଦେଲେ ତମକୁ ଖାଇମି। ଆସିକି ପହଞ୍ଚିଗଲା। କହିଲା କ'ଣ କରିମି କୁହ। କହିଲା ଆରେ କ'ଣ କରିବୁ? କହିଲା ମୋର 10 ଏକର ଜମି ଅଛି, ଯା ଚାଷ କରିବୁ, ଯା ତାକୁ ହଳ କରିବୁ ଯା। ସିଏ କହିଲା ମାନେ ଇଏ ପୁଣି କହିକି ବୋଧେ ଘରୁ ଫେର ନେଇ ନାହିଁ, ସେ ହଳ କରିଦେଇ ଆସି ପହଞ୍ଚିଲାଣି। ବେତାଳ ଲୋକ, ତାର ଖାଲି ଛୁଇଁଦେଲେ ହେଇଯାଉଛି। ମାନେ ଏସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆମେ ବର୍ତ୍ତମାନ ଯେମିତି ଗୋଟେ ସାଧନା କରି ଯେଉଁ ମଣିଷ ସିଦ୍ଧି ପାଏ, ତାର ଯଦି ଉପଯୋଗ ଠିକ୍ ନ କରେ କ'ଣ ଜୀବନର ପରିଣତି ହୁଏ, ଏ କଥା ଶିଖିବା ଦରକାର। ଅନେକ ଜିନିଷ ଆମକୁ ଅଧିକାର ମିଳିଯାଏ, କିନ୍ତୁ କର୍ତ୍ତବ୍ୟ କରନ୍ତି ନାହିଁ, ଅଧିକାର ନଷ୍ଟ ହେଇଯାଏ। ଭଗବାନଙ୍କ କୃପାରୁ ପିତାମାତାଙ୍କୁ ସେବା କରିବା ପାଇଁ ଜଣକୁ 2 ଜଣ ଆମେ ହେଇଯାଆନ୍ତି। ଜଣକୁ 2 ଜଣ କିଏ? ପତି ପତ୍ନୀ ଜୀବନଯାପନ କରନ୍ତି ପିତାମାତାଙ୍କୁ ସେବା କରିବା ପାଇଁ। ସେସବୁ ବିଚରା ପତି ପତ୍ନୀ ସେ ହେଇଗଲା ପରେ ପରେ ବିଚରା ବାପା ମା କଷ୍ଟ ପାଆନ୍ତି। କିଏ ସେବା କରନ୍ତିନି, କିଏ ଖରାପ କଥା କୁହନ୍ତି, କିଏ ବ୍ୟବହାର ଖରାପ କରନ୍ତି। ଅଧିକାର ମିଳିଯାଏ, କର୍ତ୍ତବ୍ୟ କରନ୍ତି ନାହିଁ। ନିଜର ପୁତ୍ର ମଧ୍ୟ ସେଗୁଡ଼ାକ ଦେଖେ, ନିଜର ପୁଅ ଝିଅମାନେ ଦେଖୁଛନ୍ତି ନା ନାହିଁ ମୋ ବାପା ମା କ'ଣ କରୁଛନ୍ତି ବୋଲି, ସେ ଆପଣଙ୍କୁ କି ରକମ ବ୍ୟବହାର କରିବେ? ଆଜ୍ଞା ଆପଣ ଆପଣଙ୍କ ପିଲାଙ୍କ ପାଇଁ ମଞ୍ଜି ବୁଣୁଛନ୍ତି, ଭଲରେ ବୁଝିବା ଦରକାର। ଆପଣ ଯାହା ମଞ୍ଜି ବୁଣିବେ ସେଇ ଫଳ ହେବ। ଧାନ ବୁଣିଲେ ଧାନ ହେବ, ଗହମ ବୁଣିଲେ ଗହମ ହେବ। ଆପଣ ଆପଣଙ୍କ ଶ୍ୱଶୁର ଶାଶୁକୁ ଯଦି ସେବା ନ କରିବେ, ବାପା ମାଆଙ୍କୁ ସେବା ନ କରିବେ, ଇଏ ଆପଣଙ୍କୁ ସେବା କରିବେ ନାହିଁ। ଭଲରେ ବୁଝନ୍ତୁ। ସେଥିପାଇଁ ବହୁତ ଲୋକ ଅଧିକାର ପାଆନ୍ତି, କର୍ତ୍ତବ୍ୟ କରନ୍ତିନି। ଅଧିକାର ପାଇଗଲା, ତାକୁ କହିଲେ ଯା ମୋ ବିଲରେ ହଳ କରିଦେବୁ। ସେ ଲାଗିଲାନି 2 ଘଣ୍ଟା ହଳ କରିଦେଇ ଆସି ପହଞ୍ଚିଲା। କହିଲା କ'ଣ କରିବି? କହିଲା ରେ ବାବା ଇଏ କ'ଣ? କହିଲା ଆମର ସେଇ ଯେଉଁ ବାଡ଼ିରେ ଅଛି, ସେ ବାଡ଼ିରେ ଗୋଟେ ଘର କରିବୁ ଯା, ସେଠି ଜଗିଲେ ଯେଉଁ 10 ଏକର ଜାଗାରେ ପୋଖରୀ ଖୋଳିଲୁ, ସେଠି ଗୋଟେ ଘର କରିବା। ଘର ନ କଲେ ଲୋକ ଯେଉଁ ରହିବେ ସେଠି ରହିବେ କେମିତି, ଚାଷବାସ କରିବେ କେମିତି? କହିଲା କି ଘର, ପକ୍କା ଘର ନା ଚାଳ ଘର? କହିଲା ପକ୍କା ଘର କ'ଣ ହେବ, ଚାଳ ଘର କରିବି। ଇଏ କହିଲା ମାନେ ସେ ସାଙ୍ଗେ ସାଙ୍ଗେ କରିଦେଇ ପଳେଇଲା। ଏ ପାଟିରୁ ତ ବାହାରେ ନେଇ ସେ କଲାଣି କ'ଣ ବେତାଳ ବାଜି, ମାନେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ। ଫେର ଆସି ପହଞ୍ଚିଗଲା। କହିଲା କ'ଣ କରିବି କୁହ, କେତେ କାମ ଅଛି, ମାନେ ସେ ବାବୁ ସବୁ ଯା ଧାନ ରୋଇବୁ, ଯା ପାଣି ମାନେ ପୋଖରୀ ଖୋଳିବୁ, ଚାଷବାସ କରିବୁ, ଗାଈ ଗୋରୁ ସମ୍ଭାଳିବୁ, ଯେତେ କାମ ଅଛି ବରାତ କଲାବେଳକୁ ଯେଉଁଟା ମାସ ମାସର କାମ ସେ ତାକୁ ଗୋଟେ ଦିନର ଘଣ୍ଟାଟେ କରିଦେଉଛି। ୟା ମୁଣ୍ଡରେ ଚଡ଼କ ପଡ଼ିଲା, କହିଲା ମୁଁ ୟାକୁ କାମ ଆଣି କେଉଁଠୁ ଦେବି? ମୁଁ ଯେଉଁ ଭାବିଥିଲି କାମର ଯୋଜନା କରିଥିଲି, ଲେଖିଥିଲି ଖାତାରେ, ଇଏକୁ ବର୍ଷ ବର୍ଷ ଲାଗିବ, ଇଏ ତ କ'ଣ ତ 5 ଦିନ ଲାଗିନି ସବୁ କାମ ସାରିଲାଣି, ମୁଁ ୟାକୁ କାମ କେଉଁଠୁ ଆଣିକି ଦେମି? କିନ୍ତୁ ସିଏ ସର୍ତ୍ତ କରିଛି, କାମ ଯଦି ନ ଦେବ ତ ମୁଁ ଖାଇମି। ସେ କିଛି କାମ କରିଦେଇ ସେ ସାମ୍ନାରେ ପହଞ୍ଚି ଯାଉଛି, କୁହ କ'ଣ କାମ କରିମି କୁହ, ନହେଲେ ମନେ ଅଛି ନା ସର୍ତ୍ତ, ଯଦି କାମ ନ କରିମି ତ ମୁଁ ଖାଇବି। ଇଏ ଡରିକି ଥର ହେଲେଣି, କିଛି କାମ କ'ଣ କାମ ଦେବ? ସେଇଠୁ ତାକୁ କହିଲା ତୁମେ ଯା ଗୋଟେ କାମ କର, ଆମ ସେଇ ଯେଉଁ ଘରଟା ହେଇଛି, ଯେତେ ଘର ପୁରୁଣା ଘର ଅଛି, ସେ ପୁରୁଣା ଘରର ନୂଆ ଝଡ଼ା ଯିବ, ସବୁ ଘର ମାନେ ତାକୁ ପରିଷ୍କାର ପରିଚ୍ଛନ୍ନ ହେବ, ତା ଦେହରେ ସବୁ ରଙ୍ଗ ଦିଆଯିବ। ଏକୁ ରଙ୍ଗ ଦେବା ପାଇଁ ପଠେଇ ଦେଇକି ୟାର ବର୍ତ୍ତମାନ ମାନେ ପ୍ରାଣ ଥରିଲାଣି, ଯଦି ୟା ପରେ ସାଙ୍ଗେ ସାଙ୍ଗେ କ'ଣ କାମ ଯଦି ନଦେବି ତ ମୋତେ ଖାଇବ। ସେ ଡରର ପଳେଇଲା, ଗୋଟେ ସାଧୁ ଆଶ୍ରମକୁ ଯାଇକି ପହଞ୍ଚିଲା, ପୁରା ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲା। ମାନେ ସାଧୁଙ୍କ ଯାଇକି ପହଞ୍ଚିବାର ଉଦ୍ଦେଶ୍ୟ କ'ଣ? ମାନେ ମୁଁ କେମିତି ଏ ପାଖ କବଳରୁ ବଞ୍ଚିବି, ପ୍ରତିକାରଟା କ'ଣ? ଯାଇ ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲା। ସାଧୁ କହିଲେ କ'ଣ ହେଲା ରେ, କାହିଁକି ଆସୁଛୁ, କ'ଣ ପାଇଁ?
ନା ଆଜ୍ଞା, ମୋତେ ରକ୍ଷା କରନ୍ତୁ, ମୋ ଜୀବନରେ ଗଲା ଆଜ୍ଞା, ମୁଁ ଯଦି ଆପଣ ବର୍ତ୍ତମାନ ନବି, ଏଇ ବର୍ତ୍ତମାନ ଆସି ମୋ ପାଖରେ ପହଞ୍ଚିବ ସିଏ। କହିଲେ କିଏ? ନା ବେତାଳ। ନା କ'ଣ ବେତାଳ? ନା ଆଜ୍ଞା, ଗୋଟେ ସାଧନା କରୁଥିଲି, ବେତାଳ ସାଧନା, ବେତାଳ ସାଧନାଟା ସଫଳ ହେଇଗଲା। ସିଏ ଆଜ୍ଞା ଗୋଟେ ବଡ଼ ସର୍ତ୍ତ ରଖିଲା ଯେ କାମ ଦେବୁ ତ ସବୁ କରିମି, କାମ ନ ଦେଲେ ତତେ ଖାଇମି। ଆଜ୍ଞା ମୁଁ କେତେ କାମ ଦେମି କହିଲେ, ସବୁ କାମ କହିଲା ବେଳକୁ ସେ ମାନେ ମାସକ କାମ ସେ ଘଣ୍ଟାକର କରିଦେଉଛି। ଆଜ୍ଞା ସବୁ କାମ ସରିଲାଣି, ମୁଁ କରିମି କ'ଣ ଏବେ? ଏ ତାକୁ କହିଲେ ବାବା ମୁଁ ତୋତେ ଗୋଟେ ବାଟ କହୁଛି ଶୁଣ, ଆଉ ତା ବାଟ କହିବୁ ଦେଖିବୁ ସେ ତାର ଠିକ୍ ଆୟତ୍ତ ରହିବ, ଆଉ କିଛି ଅସୁବିଧା ହେବନି। କହିଲା ଆଜ୍ଞା ପ୍ରଭୁ ମୋତେ ଯାହା କହିବେ ମୁଁ ସବୁ ଦାନ ଧ୍ୟାନ ଦେଇ, ଲୋକ ବିପଦରେ ପଡ଼ିଲେ ସବୁ ଦେଇଦେ ନା, ଭଲରେ ମାଗିଲେ ଟଙ୍କାଟେ ଦେବ, ଭଲରେ ମାଗିଲେ ଟଙ୍କାଟେ ଦେବ, ବିପଦରେ ପଡ଼ିଲେ ସବୁ କାଢ଼ିଦେବ। କ'ଣ ବୁଝୁଛନ୍ତି ନା? ତାକୁ କୁହନ୍ତି ନା, ତାକୁ କୃପଣ କହନ୍ତି। କୃପଣ ମାନେ ବୁଝୁଛନ୍ତି ନା? ନ କରିବାକୁ ପଣ ନେଇଥାନ୍ତି କିନ୍ତୁ କିଛି କରନ୍ତିନି। କ'ଣ ବୁଝୁଛନ୍ତି ତ? ତେଣୁ ସେଥିପାଇଁ ସେ କହିଲେ ଆଜ୍ଞା ଆପଣଙ୍କ ଆଶ୍ରମରେ କହିବେ ମୁଁ ଘର ତିଆରି କରିଦେବି, ଆପଣଙ୍କର ସବୁ ବ୍ୟବସ୍ଥା କରିଦେବି, ଲାଇଟ୍ କରିଦେବି, ଆପଣଙ୍କର ଯାହା ଅଛି ସବୁ କରିଦେବି, ଆପଣ ମୋତେ ବିପଦରୁ ରକ୍ଷା କରନ୍ତୁ। ଋଷି ୟାର ଯେଉଁ ବ୍ୟସ୍ତତା ଦେଖି କହିଲେ ବାବା ଗୋଟେ କାମ କର, ସେ ଯାଇ ଘରେ ପହଞ୍ଚିଲା ପରେ ତୁ ତାକୁ କହିବୁ ସେ ତ ଯେଉଁ କାମ ବରାଦ କରୁଛୁ ସାରିଦେଇ ଆସି ତୋ ପାଖରେ ପହଞ୍ଚିବ। ପହଞ୍ଚିଲେ କ'ଣ କରୁ ତାକୁ କହିବୁ ଯା ବାଡ଼ିରୁ ଗୋଟେ 12-13 ହାତର ଗୋଟେ ବାଉଁଶ କାଟି ଆଣିବ। କହିଲେ ଆଜ୍ଞା ସେ ମିନିଟିକରେ କାଟି ଆଣିବ। କହିଲା ତୁ କହିବୁ କାଟିକି ଆଣିଲା ପରେ ତାକୁ କହିବୁ ଅଗଣା ଭିତରେ ଗୋଟେ ଗାତ ଖୋଳିବ, ଖୋଳିକି ସେଥିରୁ 2-4 ହାତ ତଳକୁ ପୋତିଦେବ, 2 ହାତ ଖଣ୍ଡେ ତଳକୁ ପୋତିବ। ପୋତିଲା ପରେ ତାକୁ କ'ଣ କରିବୁ ନା କହିବୁ ଯେତେବେଳେ ତାର କାମ ଥିବ ତାକୁ କାମ ବରାଦ କରିବୁ, ଯେତେବେଳେ କାମ ନଥିବ କହିବୁ ବାଁସଟାକୁ ଚଢ଼ୁଥା ଓହ୍ଲଉଥା, ଚଢ଼ୁଥା ଓହ୍ଲଉଥା। ମୋ କଥା ବୁଝୁଛୁ ନା? ଆଉ ତାକୁ ତ କାମ ମିଳିଗଲା, ଆଉ ତାକୁ ତାର ଅସୁବିଧା କିଛି ନାହିଁ। କହିଲା ତ କହିବୁ କାମ ସରିଗଲା ଆସିଲୁ, ଆଉ କାମ ବରାଦ କର, ଏଇ ବାଁସ ଉପରେ ଚଢ଼, ଉପରକୁ ଚଢ଼ି ଚଢ଼ି ଯା, ତଳକୁ ଚଢ଼ି ଚଢ଼ି ଗଲା, ଉପରକୁ ଚଢ଼ି ଚଢ଼ି ଯା, ତଳକୁ ଚଢ଼ି ଚଢ଼ି ଗଲା। ସେଠୁ ଇଏ କହିଲା ଆଜ୍ଞା ମୋତେ ରକ୍ଷା କରିଦେଲେ ଆପଣ, ନହେଲେ ସେ ମୋତେ ଖାଇଯାଇଥାନ୍ତା। କହିଲା ତୁ ଚଢ଼। ସେଠୁ ଇଏ ତାକୁ ଆସିଲା, ଯେତେବେଳେ ଆସିକି ସେ କହିଲା ଆଜ୍ଞା ମୁଁ ରଙ୍ଗ ଦେଇ ଆସିଲିଣି, ମୋତେ କ'ଣ କାମ ବରାଦ କରନ୍ତୁ। କହିଲା ଯା ଗୋଟେ ବାଉଁଶ କାଟି ଆଣିବୁ। ସେଠୁ ବାଉଁଶ କାଟିଲା। କହିଲା ଠିକ୍ 12 13 12 ହାତ କି 13 ହାତ ରଖ, 12 ହାତ ରଖି କାଟିଦେ। କାଟିଦେଲା। କାଟିଦେଲା ପରେ କହିଲା 2 ହାତ ଗାତ ଖୋଳିଟି, ଗାତ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଗାତ ଖୋଳିଦେଲା। କହିଲା ଏଥିରୁ 2-3 ହାତ ପୋତିଦେ, ପୋତିଦେଲା। କହିଲା ଆଉ ଯେଉଁ 9 ହାତ ଉପରେ ଅଛି ଦେଖ, ସେ ଉପରେ ହାତ। ବର୍ତ୍ତମାନ ମୋର ବର୍ତ୍ତମାନ କିଛି କାମ ମୁଁ ଠିକ୍ କରିନି, କାମ ଠିକ୍ କରିକି ତୋତେ ମୁଁ କହିବି। ବର୍ତ୍ତମାନ କାମ ଠିକ୍ କରିବା ପର୍ଯ୍ୟନ୍ତ ଏଠୁ ଚଢ଼ୁଥା ଓହ୍ଲୁଥା, ଏଇ ବାଉଁଶର ଚଢ଼ୁଥା ଓହ୍ଲୁଥା, ଚଢ଼ୁଥା ଓହ୍ଲୁଥା। ସେ ଚଢ଼ିଲା ଓହ୍ଲିଲା, ଚଢ଼ିଲା ଓହ୍ଲିଲା। ଇଏ ୟାରି ଭିତରେ ସେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲା। କହିଲା ଗୋଟେ ବିପଦରୁ ରକ୍ଷା ହେଲି। ସେ ସନ୍ନ୍ୟାସୀ ଘରେ ପହଞ୍ଚିଲା। କହିଲା ସ୍ୱାମୀଜୀ ମୋତେ ଆପଣ ୟା ରହସ୍ୟ କୁହନ୍ତୁନି, ମୁଁ ଆଜ୍ଞା ସେଇ ବାଟଟା ପାଇନି। କହିଲା ଆରେ ମୂର୍ଖ, ମନୁଷ୍ୟ ମନ ଭଳିଆ ଗୋଟେ ବେତାଳ ତାକୁ ପରମାତ୍ମା ଦେଇଛନ୍ତି, ଯାହା ଚାହିଁବ ତାହା କରିଦେବ, ପୁଣି ମିନିଟିକରେ କରିଦେବ। ଆଜି ଯଦି ମୁଁ ଚାହିଁବି ଡାକ୍ତର ହେବା ପାଇଁ ପାଠ ପଢ଼ିଲେ ମୁଁ ଡାକ୍ତର ହେବି, ଆଜି ଯଦି ଚାହିଁବି ଅଧ୍ୟାପକ ହେବି ପାଠ ପଢ଼ିଲେ ଏମିତି ପରିଶ୍ରମ କରିବି ହେବି, ଆଜି ଯଦି ଜୀବନକୁ ନଷ୍ଟ କରିଦେବାକୁ ଚାହିଁବି ନଷ୍ଟ କରିଦେଇପାରିବି। ମନ ରୂପକ ଗୋଟେ ବେତାଳ ସମସ୍ତଙ୍କୁ ପରମାତ୍ମା ଦେଇଛନ୍ତି। ମନକେ ଜିତେ ଜିତ, ମନକେ ହାରେ ହାର। ମନକୁ ଯିଏ ଜୟ କରିଛି ସେ ସବୁ ଜୟ କରିଛି, ମନକୁ ଯିଏ ମନ ଆୟତ୍ତରେ ଯିଏ ରହିଛି ସେ ସବୁ ପରାଜୟ ହୋଇଛି। ଇଏ ମନ ରୂପକ ବେତାଳ ତତେ ମୁଁ କହିଥିଲି, ଆଉ ତତେ ଯେଉଁ ବାଟଟି ତିଆରି କଲି ସେ ବାଟଟାକୁ ଜାଣିନୁ। ମନକୁ କାମରେ ଲଗେଇବୁ ତ ଭଲ, ଯଦି କାମରେ ନ ଲଗେଇବୁ ସେ କ'ଣ କରିବ? ତୋତେ ଖାଇବ। କହିଲା ମୁଁ ମନକୁ କାମରେ ନ ଲଗେଇଲେ କ'ଣ କରିବି? କହିଲା ଗୋଟେ କାମ କରିବୁ, ପ୍ରଣବର ଜପ କରିବୁ, ପ୍ରଣବ ଜପ କରିକିରି ଉପରକୁ ଉଠିବୁ, ପ୍ରଣବ ଜପ କରିକିରି ତଳକୁ ଆସିବୁ। ଭଗବାନଙ୍କର ଏମିତି ପ୍ରାଣାୟାମ କରି କରିକା ନିଶ୍ୱାସ ଉପରକୁ ନେବୁ, ନିଶ୍ୱାସ ତଳକୁ। ପ୍ରାଣାୟାମଟା ସେୟା ନୁହେଁ କି? ପ୍ରାଣାୟାମ ଆମେ କ'ଣ କରନ୍ତି? କୁମ୍ଭକ ଭାବରେ ରେଚକ ପୂରକ କୁମ୍ଭକ, ପ୍ରାଣ ବାୟୁ ନିଅନ୍ତି, ତାକୁ ରଖନ୍ତି, ତାପରେ ପୁଣି ତାକୁ ଆମେ ପୂରଣ କରନ୍ତି, ତାକୁ କୁମ୍ଭକ ରଖନ୍ତି, ପୁଣି ରେଚନ ବିରେଚନ ବାହାର କରିଦିଅନ୍ତି। କହିଲେ ଏଇ କାମ ଯେତେବେଳେ କିଛି ମନରେ ଦେଖିବୁ କିଛି ଈଶ୍ୱର ଉପାସନା ମନେ ପଡ଼ୁନାହିଁ, ଯେତେବେଳେ ଈଶ୍ୱର ଉପାସନା କରିବା ପାଇଁ ସଂସାର କଥା ବେଶୀ ମନେ ପଡ଼ୁଛି, ସେମିତି କହିବୁ ଏଇ ଯେଉଁ ବାଉଁଶରେ ଯେମିତି ଚଢ଼ନ୍ତି ସେମିତି ଆମର ନିଶ୍ୱାସ ପ୍ରଶ୍ୱାସ ପ୍ରାଣାୟାମ ରୂପକ ପ୍ରାଣବାୟୁ ଦ୍ୱାରା ତାକୁ ଉର୍ଦ୍ଧ୍ୱଗମନ ଅଧଗମନ, ନିଜେ ପ୍ରାଣାୟାମ ଦ୍ୱାରା ଉପରକୁ ଉଠିବୁ ପୁଣି ଆସିବୁ, ଦେଖିବୁ ୟା ଦ୍ୱାରା କ'ଣ ହେବ, ତୋର ମନ ତୋର ନିୟନ୍ତ୍ରଣରେ ରହିବ। ଯେତେବେଳେ ଯେଉଁ କାମ ବରାଦ କରିବୁ ସେ ମନ କରିବ। ମନ ହିଁ ସବୁ ମୂଳ କାରଣ। ମୁଁ ଜଣକୁ ଗାଳି ଦେଉଛି, ମୋ ମନ ଭିତରେ ତା ପ୍ରତି ବିଦ୍ୱେଷ ଭାବ ଅଛି ବୋଲି ମୁଁ ତାକୁ ଗାଳି ଦେଉଛି। ମୁଁ ଜଣକୁ ଆଲିଙ୍ଗନ କରୁଛି, ମୁଁ ଜଣକୁ ଭଲ ପାଉଛି, ତାର ମୂଳ କାରଣ ହେଉଛି ମନ କହୁଛି ଯେ ମୋର ସେ ପ୍ରିୟ ଲୋକ। ତେଣୁ ମନ ଭିତରେ ଯେଉଁ ବିଦ୍ୱେଷ ଯେଉଁ ଭାବନା ମୁଁ ରଖିବି, ମୋର ସେଇ ଭାବନା ଅନ୍ୟମାନଙ୍କ ଦ୍ୱାରା ପ୍ରଚାରିତ ହେବ ବା ସେଇଭଳି ଭାବନା ପ୍ରକାଶିତ ହେବ। ସେଥିପାଇଁ ଏ ଉଦାହରଣ ତୋତେ ମୁଁ କହିଥିଲି, ବାବା ଗୋଟିଏ କାମ କରିବୁ, ସବୁବେଳେ ବେତାଳକୁ ଯଦି ତାଳ ନ ଦେବୁ, ବେତାଳକୁ ଯଦି କାମ ନ ଦେବୁ, ସେ ତମକୁ ଖାଇବ। ଆମେ ପ୍ରଥମରୁ ଆଲୋଚନା କରିଥିଲେ, ଖାଲି ମନ ଶୈତାନର ଘର। ମନକୁ ଖାଲି ରଖନା, ମନକୁ କ'ଣ କରିବ ନା ମନକୁ ନିଜ ନିୟନ୍ତ୍ରଣ ରଖ।
ନିଜ ନିୟନ୍ତ୍ରଣ ରଖିବାର ବାଟଟା କ'ଣ ନା, ଯେତେବେଳେ ଶୂନ୍ୟ ସମୟରେ ବସୁଛ, ପ୍ରଭୁଙ୍କର ଧ୍ୟାନ କର। ଈଶ୍ୱରଙ୍କର ମୁଖ୍ୟ ନାମ ହେଉଛି ଓମ୍। ଯୋଗ ଦର୍ଶନରେ କୁହାଗଲା ତଜ୍ଜପ ତଦର୍ଥ ଭାବନମ। ଈଶ୍ୱରଙ୍କର ଜପ କର, ନହେଲେ ଈଶ୍ୱରଙ୍କର ଭାବନା କର। ଦେଖିବ ମନ ଏଡ଼େ ଶାନ୍ତ ହେଇଯିବ, ମନ ଏଡ଼େ ନିର୍ମଳ ହେଇଯିବ, ମନ ଏଡ଼େ ନିୟନ୍ତ୍ରଣ ହେଇଯିବ, ତମେ ଅନ୍ୟର ଧନ ଦେଖିଲେ ବି ଲୋଭାନ୍ୱିତ ହେବନି, ଅନ୍ୟର ରୂପ ଦେଖିଲେ ବି କାମାସକ୍ତ ହେବନି, ଅନ୍ୟର ଅର୍ଥ ଦେଖିଲେ ବି ତୁମେ କେବେ ଆକର୍ଷିତ ହେବନି। ତମ ମନ ତମ ଆୟତ୍ତରେ ରହିବ। ତେଣୁ ବେତାଳକୁ ତମେ ସାଧନା କରିଛ ସତ, କିନ୍ତୁ ବେତାଳକୁ ନିୟନ୍ତ୍ରଣ କରିବା ଜାଣିନ। ପରମାତ୍ମା ତୁମକୁ ମନ ଭଳିଆ ଗୋଟେ ଭଲ ଜିନିଷ ଦେଇଛନ୍ତି, ତାକୁ ତୁମେ କାମରେ ଲଗାଉଛ, କିନ୍ତୁ କାମରେ ଲଗାଇବା ଦ୍ୱାରା ସେ କେମିତି ସୁରକ୍ଷିତ ହେଇ ତୁମର ଉପକାର କରିବ ସେ କଥା ଜାଣିନ। ଋଷିଙ୍କୁ ଇଏ ଧନୀ ଲୋକଟି କହିଲା, ମହାଶୟ, ମୋତେ କେବଳ ଆପଣ ପ୍ରାଣ ବଞ୍ଚେଇ ନାହାନ୍ତି, ମୋତେ ଏ ମନରୂପକ ବେତାଳକୁ ଚଳାଇବା ପାଇଁ ମଧ୍ୟ ମୋତେ ଗୋଟେ ସୁନ୍ଦର ଉପାୟ ବତେଇଲେ। ତେଣୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଆପଣଙ୍କ ଭଳି ଜଣେ ଆଦର୍ଶ ଚରିତ୍ରଙ୍କର ମାର୍ଗଦର୍ଶନରେ ମୋର ଜୀବନ ବଦଳିଥିବାରୁ, ବେତାଳକୁ ନିୟନ୍ତ୍ରଣରେ ରଖିପାରିଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆଉ ଆପଣଙ୍କର ପରାମର୍ଶରେ ଭବିଷ୍ୟତ ଜୀବନକୁ ସେମିତି ମୁଁ ଗଠନ କରିବି। ଏହା କହି ଆଶ୍ରମରୁ ପ୍ରତ୍ୟାବର୍ତ୍ତନ କଲେ। ବେତାଳକୁ ଠିକ୍ ଭାବରେ ନିୟନ୍ତ୍ରଣ କରିଥିବାରୁ ବେତାଳ ମଧ୍ୟ କାମ ନ ପାଇ କାମ ପାଇବା ପାଇଁ ସବୁବେଳେ ଯୋଗ୍ୟ ହେଇଗଲା, କାମ ପାଇଲା ଏବଂ ୟାଙ୍କର ମଧ୍ୟ ଚିନ୍ତନ ଗଲା। ଠିକ୍ ସେମିତି ଆମେ ମନରୂପକ ବେତାଳକୁ ଯଦି ନିଜ ଆୟତ୍ତରେ ରଖିବା, ସବୁ ପ୍ରକାର ସଫଳତା ଆମ ନିକଟକୁ ଆସିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନ ଏକ ଅଦ୍ଭୁତ ଶକ୍ତି ସମ୍ପନ୍ନ ଯନ୍ତ୍ର ପରମାତ୍ମା ଦେଇଛନ୍ତି। ମନକୁ ଯଦି ଆମେ ଆୟତ୍ତରେ ରଖିବା, ସକଳ ସଫଳତା ପାଇବା। ମନ ଯଦି ଆମ ନିୟନ୍ତ୍ରଣରେ ରହିବ ନାହିଁ, ସବୁ କାର୍ଯ୍ୟ ଆମର ବିଫଳ ହେବ। ତେଣୁ ମନକୁ ନିୟନ୍ତ୍ରଣରେ ରଖନ୍ତୁ, ସଫଳ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ବାଳକେ ମୋର ବୋଲ କର ପ୍ରତ୍ୟେକ ଦିନ ସକାଳ 7ଟା 30 ମିନିଟ୍ ଏବଂ ରାତି 8ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।